ସିଏମସି କମିଶନର ଅନନ୍ୟା ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମ ପାଇଁ ଏବେ ଜରୁରୀ ଅଛି ଯେ ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହାକୁ କୁହା ହୁଏ, ଯେ ଆମେ ପିନ୍ଧିବୁ, ଆମେ ଗହଳି କରିବୁନି, ଆମେ ଏନସିଓର କରିବୁ ଯେ ସାନିଟାଇଜେସନ୍, ହାତ ସାନିଟାଇଜ କରିବୁ, ଏଇସବୁ ଯେଉଁ ଜିନିଷ ଗୁଡ଼ା ଅଛି ସେଇଟା ଆମକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ।
ହସ୍ପିଟାଲରେ ବେଡର ସମସ୍ୟା ରହିଛି, ଟେଷ୍ଟିଂ କଲେ ରିପୋର୍ଟ କିଛି।
ହସ୍ପିଟାଲରୁ ଯେଉଁ ବେଡ୍ ଷ୍ଟେଟସ୍ ଅଛି, ସେଠି ICU ଉପରେ ଟିକେ ରହୁଛି ଆମର। ଆମେ ଏବେ ଟ୍ରାଏ କରୁଛୁ ଆଉ ଆଡ଼ିସନାଲ୍ ବେଡ୍ସ କ୍ରିଏଟ୍ କରିବା ପାଇଁ। ଆସନ୍ତା ସପ୍ତାହରେ ଆମେ ଆଉ କିଛି ବେଡ୍ସ କ୍ରିଏଟ୍ କରିବୁ। SCBରେ ବି ଗୋଟେ ନୂଆ 100 ବେଡେଡ୍ ଫ୍ୟାସିଲିଟି ପାଇଁ ଏବେ ଚେଷ୍ଟା ଚାଲିଛି। ସେଇଟା 7 ଦିନ ଭିତରେ ହେଇଯିବ। ସେଠି 41ଟା ICU ରହିବ। ଆଉ ପ୍ରାଇଭେଟ୍ ହସ୍ପିଟାଲ୍ସ ବି ଆମେ 7 ଦିନ ଭିତରେ ଆଉ କିଛିଟା ଟେକଅପ୍ କରୁଛୁ।
ମ୍ୟାଡ଼ାମ, 2ଟା ପର୍ଯ୍ୟନ୍ତ କୋଉଟା ପବ୍ଲିକ ମୁଭମେଣ୍ଟ ରହିବ ନା?
ପବ୍ଲିକ ମୁଭମେଣ୍ଟ ଉପରେ ଆମେ କିଛି ରେଷ୍ଟ୍ରିକ୍ସନ୍ କରୁନୁ। ଏଇଟା ଦେଖନ୍ତୁ, ଏଇଟା ଭଲେଣ୍ଟାରୀ କ୍ଲୋଜର ଅଛି ଯେ ଫର୍ ଏକ୍ଜାମ୍ପଲ୍ ଚୌଧୁରୀ ବଜାର ଯେଉଁ ମାର୍କେଟ ଆସୋସିଏସନ୍ ଅଛି, ସେମାନେ ଡିସାଇଡ୍ କଲେ ଯେ ତାଙ୍କର ଦୋକାନ 2ଟା ବେଳେ ବନ୍ଦ ହେଇଯିବ, ତ ସେମାନେ ସଟର ଡାଉନ୍ କରିକି ଘରକୁ ପଳାଇବେ। ସେଟା ପାଇଁ ମାନେ କିଛି ଅଲଗା ଅର୍ଡର ଆମେ ବାହାର କରୁନୁ। ସେଟା ସେ ସ୍ୱତଃପ୍ରବୃତ୍ତ ଭାବରେ କରୁଛନ୍ତି।
ଯେଉଁମାନଙ୍କର ଇଚ୍ଛା ହବ, ଯେତେବେଳେ ସେ ଖୋଲିପାରିବ ସେଇ
ସେ ତାଙ୍କର ଆସୋସିଏସନ, ହଁ, ତାଙ୍କର ଆସୋସିଏସନର ଡିସିସନ ଅଛି। ତ ତାଙ୍କର ଆସୋସିଏସନ 2ଟା ସୁଦ୍ଧା କହିଛନ୍ତି, ତ ସେମାନେ 2ଟା ସୁଦ୍ଧା ଖୋଲିବେ ଆଉ।
ମ୍ୟାଡ଼ାମ, ପୁରା କଟକ ସିଟିରେ ସବୁ ବନ୍ଦ ହବ ଦୋକାନ?
ଯୋଉ ଯୋଉ ଆସୋସିଏସନ ଆମ ପାଖରେ ଆସିଥିଲେ, ଅଲମୋଷ୍ଟ ସମସ୍ତେ କଭର୍ଡ ଅଛନ୍ତି। ତ ମତେ ଲାଗୁଛି ଅଲମୋଷ୍ଟ ସମସ୍ତେ covered।
କେବଳ ମେଡିସିନକୁ ଛାଡ଼ିଦେଲେ?
ହଁ, ମେଡିସିନ ତ ଏସେନ୍ସିଆଲ ଅଛି। ମେଡିସିନ କୁ ଏଇଠି କଭର କରିହେବନି।
ମ୍ୟାଡ଼ାମ, ରାସନ ଦୋକାନ ଖୋଲା ରହିବ ନା ନାହିଁ?
ବାକି ଏସେନ୍ସିଆଲ ଯୋଉ ଜିନିଷ ଅଛି, ସେଇ ସବୁ ତାଙ୍କର ଆସୋସିଏସନ ଉପରେ ଆମେ ଛାଡ଼ି ଦେଇଛୁ।
ତ ଭେଜିଟେବଲ?
ହଁ, ଭେଜିଟେବଲ୍ସ ତ ଏନିୱେ 2ଟା ସୁଦ୍ଧା ସରିଯାଉଛି। ଛତ୍ର ବଜାରରୁ କାମ ବି ଗୋଟେ 2ଟା ସୁଦ୍ଧା ସରିଯାଉଛି।
ତ
ମ୍ୟାମ୍, ଏ ବିଷୟଟା ଯଦି ଭାୟୋଲେଟ୍ ହୁଏ, ପୋଲିସର କିଛି ଏନଫୋର୍ସମେଣ୍ଟ ରହିବ?
ନା, ଏଇଟା ଦେଖନ୍ତୁ, ଏଇଟା ଭଲେଣ୍ଟାରୀ କ୍ଲୋଜର ଅଛି। ଆପଣ ଦେଖିଥିବେ ଓଡ଼ିଶାରୁ ଅନ୍ୟ ଜାଗାରେ ବି ଏମିତି ହେଇଛି, ଅନ୍ୟ ଜିଲ୍ଲାରେ ବି ଏମିତି ହେଇଛି। ସେଇଟା ଦେଖିକି ମୋତେ ଲାଗୁଛି ଯେଉଁ ଆମ ଚେମ୍ବର ଅଫ୍ କମର୍ସ ହୁଅନ୍ତୁ କି ଯେଉଁ ମାର୍କେଟ ଆସୋସିଏସନ ହୁଅନ୍ତୁ, ତାଙ୍କୁ ବି ଏଇଟା ଲାଗିଛି ଯେ କଟକରେ ଯେହେତୁ ସଂକ୍ରମଣଟା ବଢ଼ୁଛି, ସେଟା ପାଇଁ ସେଟା କରାଯାଉଛି।
ମ୍ୟାଡ଼ାମ, ଛୋଟ ଛୋଟ ବ୍ୟବସାୟୀ କଥା କହିବା, ଗୁପଚୁପ କଥା କୁହନ୍ତୁ, ଦହିବରା ବେପାରୀ କୁହନ୍ତୁ, ଏମାନଙ୍କ ପାଇଁ ଏଇଟା ଲାଗୁ ହବ କି?
ଦେଖନ୍ତୁ, ଏଇଟା ତାଙ୍କର ଯଦି ଆସୋସିଏସନ ଉପରେ ଡିପେଣ୍ଡେଣ୍ଟ ଅଛି। ତାଙ୍କର ଯଦି ଆସୋସିଏସନ ସେଟା ରିଜଲ୍ଭ କରିଛନ୍ତି, ସେଟା ହବ। ସେମିତି ନାହିଁ ତ ହବନି। ଏଟାକୁ ଆମେ ଅଲଗା ପ୍ରକାରରେ ଯାଇକି ଯେମିତି ଲକଡାଉନ ଏନଫୋର୍ସ କରୁଛୁ, ସେମିତି ଏନଫୋର୍ସ କରିବୁନି। ଆମେ ଷ୍ଟ୍ରଙ୍ଗ ଏନଫୋର୍ସମେଣ୍ଟ ନ କରିକି ଆମେ ଅପିଲ କରୁଛୁ ଯେ ଆପଣମାନେ ଯେହେତୁ ଆମେ ଗୋଟେ ଟାଇମ୍ ରେଷ୍ଟ୍ରିକ୍ଟ କରିଦେଲେ ଏନସିଓର ହବ ଯେ ଲୋକମାନେ ଜାଣିବେ ଯେ ଏଇ ସମୟରୁ ଏଇ ସମୟ ଭିତରେ ଆମେ ଆଟଲିଷ୍ଟ ଲଞ୍ଚ ପରେ ଘରରେ ରହିଯିବୁ।
ମ୍ୟାଡ଼ାମ, ମାଲଗୋଦାମଟା କେମିତି ଅପରେଟ୍? ମାଲଗୋଦାମଟା ବେସିକାଲି ନାଇଟ୍ ଟାଇମ୍।
ମାଲଗୋଡାଉନରୁ ଲୋଡିଂ ଅନଲୋଡିଂ ଉପରେ କିଛି ସେମିତି ରେଷ୍ଟ୍ରିକ୍ସନ ନାହିଁ। ଇଭେନ୍ ଛତ୍ର ବଜାରରୁ ଲୋଡିଂ ଅନଲୋଡିଂ ଯୋଉଟା ହେଉଛି, ସେଟା ଅଧା ରାତିରେ ଏବେ ବି ଚାଲିଛି। ଇଭେନ୍ ଦୋ ସଟଡାଉନ୍ ଅଛି, ସଟଡାଉନ୍ ଯେତେବେଳେ ହେଉଛି, ଯେତେବେଳେ ନାଇଟ୍ କର୍ଫ୍ୟୁ ହେଉଛି, ସେତେବେଳେ ବି ତାଙ୍କର ଅପରେସନ୍ସ ଚାଲିଛି, କାହିଁକି ସେଟା ଏସେନ୍ସିଆଲ ସପ୍ଲାଇଜ୍ ଅଛି। ଏଟା ହେଲା ଯୋଉ ହୋଲସେଲ ରିଟେଲ ଦୋକାନ ଗୁଡ଼ା ଅଛି ସେଇଠି, ତା ଉପରେ।
ମ୍ୟାଡ଼ାମ, ଟେଷ୍ଟିଂ ଉପରେ କଥା କହିବା। ଟେଷ୍ଟିଂ ଭୁବନେଶ୍ୱରରେ ଘରେ ଘରେ ବୁଲି ଟେଷ୍ଟିଂ ହେଲାଣି, କଟକରେ ଟେଷ୍ଟିଂ ମ୍ୟାଡ଼ାମ କେମିତି?
କଟକରେ ସବୁ ମାନେ ସର୍ବପ୍ରଥମରେ ଘରେ ଘରେ ବୁଲିକି ଟେଷ୍ଟିଂ ଷ୍ଟାର୍ଟ ହେଇଥିଲା। ଆପଣମାନେ ଜାଣିଛନ୍ତି ଯେ ଚାରିଟା MSU ଅଛି, ଚାରିଟା ମୋବାଇଲ ସାମ୍ପଲିଂ ୟୁନିଟ୍ ଆମର ଷ୍ଟାର୍ଟିଂଠୁ ଅଛି। ଆଉ ସେମାନେ ଷ୍ଟାର୍ଟିଂଠୁ ଘରେ ବୁଲି ବୁଲିକି ଟେଷ୍ଟିଂ କରୁଛନ୍ତି ଆଉ ସେଟା ଏବେ ବି ହେଉଛି। ଆଉ ଆମେ ପ୍ଲାନ୍ କରୁଛୁ ସେଟାକୁ ଆଉ ଏକ୍ସଟେଣ୍ଡ କରିବା ପାଇଁ। ଗୋଟେ ପ୍ରୋବ୍ଲେମ୍ ହେଉଛି ଯେଉଁ ରିପୋର୍ଟରୁ ଟିକେ ଡିଲେ ଆମେ ଖବର ପାଉଛୁ ଯେ ସେଟା ଟିକେ ଆସୁଛି। ସେଟା ପାଇଁ ବି ଆମେ SCBରେ କଥା ହେଇଛୁ। ଆମର ସବୁ ସାମ୍ପଲ୍ RTPCRରୁ SCBକୁ ହିଁ ଯାଉଛି। ତ ଆମେ SCBରେ ବି କଥା ହେଇଛୁ ଯେ କେମିତି ସେଟାକୁ ଏକ୍ସପେଡାଇଟ୍ କରିପାରାଯିବ। ଆଉ ଟେଷ୍ଟ ରିପୋର୍ଟସ୍ ପାଇଁ ଆମେ PHC ସାଥେ ଟ୍ୟାଗ୍ କରିଦେଇଛୁ ଯେ ଯାହାର ଯାହାର ଟେଷ୍ଟ ହେଇଛି, ସେ PHCଠୁ ନିଜର ପଜିଟିଭ୍ ବା ନେଗେଟିଭ୍ ରିପୋର୍ଟ ନେଇପାରିବେ।
ମ୍ୟାଡ଼ାମ, CDR ଗୋଟେ ଲୋକ ତାଙ୍କର ଆଣ୍ଟିଜେନ୍ ନେଗେଟିଭ ତାଙ୍କୁ କହିଲେ, ବଟ୍ ରିପୋର୍ଟ ଗଲା ତାଙ୍କୁ ପଜିଟିଭ। CDR ଜଣେ ଲୋକ
ସେଟା ମେ ବି ସମ୍ ପର୍ଟିକୁଲାର କେସ୍ ଯୋଉଠି ଡେଟା ଏଣ୍ଟ୍ରି ଇସ୍ୟୁ ହେଇପାରେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ମାଲଗୋଦାମଟା କେମିତି ଅପରେଟ୍ ହବ?
ମାଲଗୋଡାଉନଟା ବି 2ଟା ବେଲେ ତାଙ୍କର ହୋଲସେଲ ରିଟେଲ ବନ୍ଦ ହେଇଯିବ। ତାଙ୍କର ଲୋଡିଂ ଅନଲୋଡିଂ ଯୋଉଟା ଅଛି, ସେଟା ନାଇଟ୍ କର୍ଫ୍ୟୁ ବେଲେ ବି ଚାଲିବ। ସେଟା ତ ତାଙ୍କର ଏବେ ବି ଚାଲିଛି।
ତ ସେମାନେ ଏଗ୍ରି ଅଛନ୍ତି?
ହଁ, ସେମାନେ ନିଶ୍ଚୟ ଏଗ୍ରିଡ୍ ଅଛନ୍ତି। ସେମାନେ ବି ଖାଲି
କଣ୍ଟେନମେଣ୍ଟ ଜୋନ୍ କରିବାର କିଛି ଆଗକୁ ଯୋଜନା ରହିଛି?
କଣ୍ଟେନମେଣ୍ଟ ଜୋନ୍ ଦେଖନ୍ତୁ, ସେତେବେଳେ ଆପ୍ଲାଏ କରୁଛି ଯେତେବେଳେ ଆମେ କ୍ଲଷ୍ଟର ପାଉଛୁ। ଏବେ ଆମର ଯୋଉଟା ଦେଖୁଛୁ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଆମେ we can think of it ଯେତେବେଳେ ଆମେ କ୍ଲଷ୍ଟର ପାଉଛୁ। ଏବେ ଆମର କେସେସ୍ ଗୁଡ଼ା ଡିସ୍ପର୍ସଡ ୱେରେ ଆସୁଛି, ମାନେ ଅଲଗା ଅଲଗା ଜାଗାରେ କେସ୍ ଗୁଡ଼ା ଆସୁଛି। ତ ସେଇଟା ପାଇଁ ଏବେ ଇମିଡ଼ିଏଟ୍ ଆମେ କଣ୍ଟେନମେଣ୍ଟ ଜୋନ୍ ଏବେ କରିନୁ, କିନ୍ତୁ ଯଦି ଆମେ କ୍ଲଷ୍ଟର ପାଇବୁ, ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ନିଶ୍ଚୟ କରିବୁ।
ମ୍ୟାଡ଼ାମ, ଅନଲାଇନ୍ ଡେଲିଭରି ହବ ଫୁଡ ଯୋଉ ହଉଛି ବର୍ତ୍ତମାନ?
ହଁ, ସେଟା ତ ଚାଲିଛି। ଆମେ ତାଙ୍କୁ ସ୍ୱିଗି ଆଉ ଜୋମାଟୋକୁ ବି ଆମେ ସେନ୍ସିଟାଇଜ କରିବା ପାଇଁ ଏବେ ପ୍ଲାନ୍ କରୁଛୁ ଯେ ତାଙ୍କର କଣ୍ଟାକ୍ଟଲେସ୍ ଡେଲିଭରି ହେବ।
ମ୍ୟାଡ଼ାମ, ଭ୍ୟାକ୍ସିନେସନଟା କେମିତି ରହିଛି? କାରଣ ବର୍ତ୍ତମାନ ଭ୍ୟାକ୍ସିନେସନ ଡିସରପ୍ଟ ହେଇଗଲା 2-3 ଦିନ ହବ, ଲୋକଙ୍କର ଅଭିଯୋଗ ହଉଛି।
ଭ୍ୟାକ୍ସିନେସନରୁ ସପ୍ଲାଇଟା ଆମ ପାଖରେ ଏବେ ଟିକେ କମ୍ ଅଛି। ଯେତେ ଯେତେ ଆସୁଛି, ସେତେ ସେତେ ଆମେ କରିକି ଯାଉଛୁ।
ମ୍ୟାଡ଼ାମ, ଏବେ ଷ୍ଟାର୍ଟ ହେଲାଣି ଭ୍ୟାକ୍ସିନେସନ?